ମାନସ, ତୁ ଆସିଛୁ? ଏ ଝିଅଟା ବାହା ବେଶରେ ତୋ ସହିତ କାହିଁକି ଆସିଛି?
ବୋଉ, ଇଏ ମୀନାକ୍ଷୀ, ବିଧାୟକ ମୀନାକେତନ ମହାଙ୍କୁଡ଼ଙ୍କ ଭଉଣୀ। ଆଉ ଆଜି ମୁଁ ମନ୍ଦିରରେ ବିବାହ କରିଛି।
ଆରେ ମନୋଜ, ଲାଜ ଲାଗୁନି ତତେ? ଲାଜ ଲାଗୁନି? ଆରେ ଆମେ ବୁଢା ବୁଢୀ ଦିଟା ବଞ୍ଚି ଥାଉ ଥାଉ ତୁ ଏକାଥରକେ ବାହା ହୋଇ ତୋ ସ୍ତ୍ରୀକୁ ଘରକୁ ନେଇ ଆସିଲୁ।
ତୁ ପାଣି ଦବ।
କଣଟା ସେ ଏମିତି ଭୁଲ କରିଦେଲା ଯେ? ହେଲେ ଏମିତି ଯୋଗ୍ୟ ପୁଅ ପାଇଁ ତମେ କଣ ପାତ୍ରୀଟିଏ ଯୋଗାଡ଼ କରିପାରିଥାନ୍ତ?
କହିଛ, ତମେ ଠିକ କହିଛ ମମତା। ଏ ଯୁଗ ବଦଳି ଗଲାଣି। ପିଲାମାନେ ବାପା ମାଙ୍କୁ ପଚାରି କାମ କରିବାର ସମୟ ବଦଳି ଗଲାଣି। ହେ ମମତା, ପୁଅ ଝିଅ ମାନଙ୍କର ହିସାବ ଆଉ ବାପା ମାଙ୍କ ପାଖରେ ରହୁନି, ବରଂ ବାପା ମାଙ୍କର ହିସାବ ପିଲାମାନଙ୍କ ପାଖରେ ରହୁଛି। ପିଲାମାନେ କେତେ ଟଙ୍କା ରୋଜଗାର କରିବେ ଏ ବାପା ମା ମାନେ ଜାଣିପାରିବେ ନାହିଁ। ବରଂ ବୁଢା ବାପାଟା କେତେ ପେନସନ ପାଇବ, ମା ନାଁରେ କେତେ ସମ୍ପତ୍ତି ଅଛି, କେତେ ବ୍ୟାଙ୍କ ବାଲାନ୍ସ ଅଛି, ଏମାନେ ନିହାତି ଜାଣିବା ଦରକାର ମମତା, ଏମାନେ ଜାଣିବା ନିହାତି ଦରକାର। ଏ ମମତା, ବଦଳିଗଲା ଯୁଗଟା, ବଦଳିଗଲା।
ମାନୁଛୁ, ଆମେ ଭୁଲ କରିଦେଇଛୁ, ହେଲେ ଆପଣ ତ ଏ ଘର ବଡ଼ ପଣ୍ଡା, ସେଇ ଦୃଷ୍ଟିରୁ ଆପଣମାନେ ଆମକୁ କ୍ଷମା କରିଦିଅନ୍ତୁ।
ମତେ ବିଶ୍ୱାସ କରେ ବୋଉ, କଲେଜରେ ପାଠ ପଢିଲା ବେଳେ ମୀନାକ୍ଷୀକୁ ମୁଁ ମନେ ମନେ ଭଲ ପାଉଥିଲି ଆଉ ବିବାହ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଥିଲି। ହେଲେ ମୋ ପ୍ରସ୍ତାବକୁ ସେ ପ୍ରତ୍ୟାଖ୍ୟାନ କଲା। ହଠାତ୍ ପାର୍କରେ ବୁଲୁ ବୁଲୁ ତା ସାଙ୍ଗରେ ମୋର ଦେଖା ହୋଇଗଲା ଆଉ ବିବାହ କରିବା ପାଇଁ ମଧ୍ୟ ରାଜି ହୋଇଗଲା। ମନା କରିପାରିଲିନି ନା ବୋଉ। ରାଧାକୃଷ୍ଣ ମନ୍ଦିରରେ ବିବାହ କରି ଆମେ ଘରକୁ ଫେରୁଛୁ।
ହଁ, ବାହାଘର ପ୍ରସ୍ତାବ ନେଇ ଘରେ ପକେଇଥିଲେ ମୋ ଭାଇ ଧୁମଧାମରେ ବାହାଘର କରିଥାନ୍ତେ, କିନ୍ତୁ ଏଇ ପ୍ରସ୍ତାବରେ ମୋ ଭାଇ ଜମା ବି ରାଜି ନୁହନ୍ତି। ଆଉ ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ମନ୍ଦିରରେ ବିବାହ ହେଇ ଚାଲି ଆସିଲୁ।
ଯଦି ଚାଲି ମନ୍ଦିରରେ ବିବାହ କଲ, ତାହେଲେ ମନ୍ଦିର ବାହାରେ ରହିଗଲନି, ମୋ ଘରେ କାହିଁକି ପଶି ଆସିଲ?
ବୋଉ,
ବାହାର ବାହାର କରୁଛି ମୋ ଘରୁ, ପୋଡ଼ା ମୋ ବାହାର ମୋ ଘରୁ।
ବାପା, ଦେଖ ବାପା, ବୋଉ କେମିତି ଆମକୁ ଘରୁ ବାହାର କରିଦଉଛି।
ଆରେ ମନୋଜ, ଏ ମନୋଜ, ତୋ ବାପା ତୋ ମା ଯାହା କହୁଛୁ ଠିକ କହୁଛୁ ରେ ମାନସ।
ଆରେ ବ୍ୟସ୍ତ ହେବାର କିଛି ନାହିଁ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତମ ଜୀବନ ରଥ ଚକଟା ଯୋଉଠି ଅଟକି ଯାଉନା କାହିଁକି, ସେଇ ମାଟି ତଳୁ ମୁଁ ଲଣ୍ଠନ ହେଇ ତୋ ଜୀବନ ରଥ ଚକଟାକୁ ଆଗକୁ ଗଡ଼େଇ ନେବି।
କେଜାଣି ମୁଁ ଦେଖୁଛି ଭାଇ, ଆଉ ଆଜି ମଧ୍ୟ ଅନୁଭବ କରୁଛି, ନିଜ ମା ପେଟର ଭାଇମାନେ ନିଜ ଭାଇ ପ୍ରତି ଏତିକି କରିବେନି ଭାଇ।
କଣ? ମାନସ,
ତମେ ମୋ ଜୀବନକୁ ସୁଖମୟ କରିବାକୁ ଏ ଘରକୁ ଆସିଛ ଭାଇ।
ମାନସ,
ଦାନବୀର କର୍ଣ୍ଣ ସାଜି ପ୍ରତିପକ୍ଷ ରହି ତମେ ଘରକୁ ସ୍ୱର୍ଗ କରିଛ ଭାଇ।
ହଁ ବୁଲୁ,
ମାନସ,
ଆଉ ତମକୁ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଭାଷା ନାହିଁ।
ଦାଦା କୋଉଠି ଅଛନ୍ତି?
ମାନସ,
ତମକୁ ପୂଜା କରିବା ପାଇଁ ମୋର ଉପସ୍ଥିତ ନାହିଁ,
ତମ ଦାଦା ମୁଁ ଆଇଲି, ଏପର୍ଯ୍ୟନ୍ତ ଦେଖିନି କୁଆଡ଼େ।
ମାନସ,
ତୁ ଶୋଇପଡ଼ୁନୁ ଆମରି ଘରେ କୋଉଠି।
ଆଉ ତମକୁ ସାଇତି ରଖିବା ପାଇଁ ମୋର ହୃଦୟ ନାହିଁ ଭାଇ।
ମାନସ,
ହେଲେ ମୁଁ ଏତିକି କହିବି ଭାଇ, ତମେ ମୋ
ମାନସ,
ଆଁ,
ପାଖରେ ନଥିଲେ ମୋ ଜୀବନ କାହାଣୀଟା ଖାଲି ଆଖି ଲୁଚେଇ କାନ୍ଦିଥାନ୍ତା ଭାଇ, ଆଖି ଲୁଚେଇ।
ପଇସା ତୁ ଆମ ଘରେ ରଖିକି ଶୋଇବୁ କାହିଁକି? ରହ ଟିକେ,
ଆରେ ଯା।
ରହ, ପଡ଼ିବୁ।
ଯା ହଉ, ତମ ଭାଇର ତମ ନାଁରେ ପ୍ରଶଂସା ଶୁଣିଲା ପରେ ମତେ ଭାରି ଇଚ୍ଛା ହଉଛି ତମକୁ ଗୋଟେ ମୁଣ୍ଡିଆ ମାରି।
ସେସବୁ କିଛି ଆବଶ୍ୟକ ନାହିଁ ମେମ୍ ସାହେବ।
ଆବଶ୍ୟକ ନାହିଁ କହିଲେ କେମିତି ଚଳିବ? ଯେତେ ଯାହାହେଲେ ତମେ ହଉଛ ମୋ ଦେଢ଼ଶୁର, ଆଉ ସେଇଥିପାଇଁ ମୁଁ ମୁଣ୍ଡିଆ ମାରିବାକୁ ଚାହେଁ।
ନାଇଁ ମେମ୍ ସାହେବ।
ନା, ମେମ୍ ସାହେବ ନୁହଁ, ମୁଁ ହଉଛି ଏ ଘରର ସାନ ବୋହୂ। ମୁଁ ଏ ଘରକୁ ସାନ ବୋହୂ ଆସିନି, ମୁଁ ଆସିଛି ତମଠାରୁ ପ୍ରତିଶୋଧ ନେବା ପାଇଁ। ପୂର୍ବ।